ଆଜି ଆମେ ପଢ଼ିବା ଆମର ଜେନେରାଲ ଆୱାରନେସ୍ର ପଲିଟିକାଲ ସିଷ୍ଟମ୍ ବିଷୟରେ ପଢ଼ିବା। ତ ଆଜି ଆମେ ପଢ଼ିବା କେଉଁ ପଲିଟିକାଲ ପାର୍ଟି କେଉଁ ଷ୍ଟେଟ୍ରେ ଅଛନ୍ତି ଆଉ କେଉଁ ଚିଫ୍ ମିନିଷ୍ଟର ଅଛନ୍ତି, ତା ସମ୍ପର୍କରେ ପଢ଼ିବା। ମୁଁ ଏଠି ଲେଖିଦେଉଛି। ଫାଷ୍ଟ ମୁଁ ଲେଖିଦେଉଛି ଷ୍ଟେଟ୍, ତାପରେ ଲେଖିଦେଉଛି ଚିଫ୍ ମିନିଷ୍ଟର, ତାପରେ ଲେଖିଦେଉଛି ପଲିଟିକାଲ ପାର୍ଟି। ଦେଖିବା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର କିଏ ଅଛନ୍ତି ନା YS Jagan Mohan Reddy. ଆନ୍ଧ୍ରପ୍ରଦେଶର ଅଛନ୍ତି YS Jagan Mohan Reddy. ଆନ୍ଧ୍ରପ୍ରଦେଶର ଅଛନ୍ତି YS Jagan Mohan Reddy. ଆନ୍ଧ୍ରପ୍ରଦେଶର ଚିଫ୍ ମିନିଷ୍ଟର ଅଛନ୍ତି YS Jagan Mohan Reddy. ସେ କେଉଁ ପାର୍ଟିର ଅଟନ୍ତି ନା YSR Congress ପାର୍ଟିର। ଆନ୍ଧ୍ରପ୍ରଦେଶର ଚିଫ୍ ମିନିଷ୍ଟର ଅଛନ୍ତି YS Jagan Mohan Reddy. ଆଉ ସେ କେଉଁ ପାର୍ଟିର ଅଟନ୍ତି ନା YSR Congress party. ତାପରେ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶରେ କିଏ ଅଛନ୍ତି? ପେମା ଖାଣ୍ଡୁ। ସେ କେଉଁ ପଲିଟିକାଲ ପାର୍ଟିର ନା ବିଜେପି, ବିଜେପିର ଅଟନ୍ତି। ଅରୁଣାଚଳ ପ୍ରଦେଶର ଚିଫ୍ ମିନିଷ୍ଟର ହେଉଛନ୍ତି ପେମା ଖାଣ୍ଡୁ। ସେ କେଉଁ ପଲିଟିକାଲ ପାର୍ଟିର ନା ବିଜେପି। ସେମିତି ଆସାମ, ଆସାମର କିଏ ଅଛନ୍ତି ଚିଫ୍ ମିନିଷ୍ଟର ନା ହିମନ୍ତ ବିଶ୍ୱ ଶର୍ମା। ହିମନ୍ତ ବିଶ୍ୱ ଶର୍ମା। ସେ କେଉଁ ପଲିଟିକାଲ ପାର୍ଟିର ନା ବିଜେପି। ଆସାମର ଚିଫ୍ ମିନିଷ୍ଟର ଅଛନ୍ତି ହିମନ୍ତ ବିଶ୍ୱ ଶର୍ମା। ସେ କେଉଁ ପଲିଟିକାଲ ପାର୍ଟିର ନା ବିଜେପି। ତାପରେ ନେକ୍ସଟ ବିହାର। ବିହାରର କିଏ ଅଛନ୍ତି ଚିଫ୍ ମିନିଷ୍ଟର? ନୀତିଶ କୁମାର। ସେ କେଉଁ ପଲିଟିକାଲ ପାର୍ଟିର ଅଟନ୍ତି?